ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି ପହିଲି ପର୍ଯ୍ୟଟନ ଋତୁର ସ୍ପର୍ଶରେ ଚଳଚଞ୍ଚଳ ହୋଇଉଠିଲାଣି। ନିଜର ଆକର୍ଷଣ ଶକ୍ତି ବଳରେ ନିଜ ଆଡ଼କୁ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ସବୁଜ ବନାନୀ ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ନୀଳ ଜଳରାଶିକୁ ପହିଲି ଶୀତୁଆ ସକାଳର ସୁନେଲି ସୂର୍ଯ୍ୟକିରଣ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲରେ ଭଳିକି ଭଳି ଭାଷାଭାଷୀଙ୍କ ସହିତ ନିଆରା ଖାଦ୍ୟ ଓ ଭିନ୍ନ ଭିନ୍ନ ଭାଷାର ସଙ୍ଗୀତର ତାଳେ ତାଳେ ଯୁବକ ଯୁବତୀଙ୍କ ନୃତ୍ୟ ବେଳାଭୂମିର ଆକର୍ଷଣକୁ ମଧ୍ୟ ଦ୍ୱିଗୁଣିତ କରୁଛି। ଦୂର ଦୂରାନ୍ତର ପର୍ଯ୍ୟଟକ ବେଳାଭୂମିର ଚାରିଚକିଆ ଯାନ ଡ୍ରାଇଭ୍ କରି ମଜା ମଧ୍ୟ ନେଉଛନ୍ତି। ଏହି ସବୁର ଭରପୁର ମଜା ନେବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶହ ଶହ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ ପରି ବେଳାଭୂମିକୁ ଆସିବାକୁ ଆରମ୍ଭ କଲେଣି। ଏମାନଙ୍କୁ ଦେଖି ସ୍ଥାନୀୟ ଦୋକାନୀମାନେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଏବଂ ବିଭିନ୍ନ ପ୍ରକାର ଖେଳନା କଣ୍ଢେଇ ଦୋକାନ ଦେବା ସହିତ ରୋଷେଇ ଉପକରଣ ସାମଗ୍ରୀ ଭଡ଼ାରେ ମିଳୁଥିବାରୁ ଭୋଜି ସହିତ ବେଳାଭୂମିରେ ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଏଥିସହିତ ବିସ୍ତୀର୍ଣ୍ଣ ଝାଉଁ ବଣର ମାନମତାଣିଆ ଦୃଶ୍ୟ, ପ୍ରକୃତିର ମନୋରମ ପରିବେଶ ସାଙ୍ଗକୁ ବିସ୍ତୀର୍ଣ୍ଣ ବେଳାଭୂମିରେ ବୁଲି ସେଲ୍ଫି ଉଠାଇବାର ମଜା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏହାଛଡ଼ା ବର୍ଷରେ ତିନିଥର ସାମୂହିକ ମେଳା ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ମକର ସଂକ୍ରାନ୍ତିରେ ମକର ମେଳା ଏବଂ ବାରୁଣୀ ସ୍ନାନ ଏବଂ ବେଳାଭୂମି ମହୋତ୍ସବରେ ପ୍ରକୃତିର ତାଳେ ତାଳେ ଖୋଲା ଆକାଶ ତଳେ ପାରମ୍ପରିକ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ କାହିଁ କେତେ ରାଜ୍ୟରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ମାତ୍ର ରାଜ୍ୟର ଅନ୍ୟ ବେଳାଭୂମି ପରି ଏହାର ବିକାଶ ହୋଇପାରିନାହିଁ କି ଏହାର ଉନ୍ନତିକରଣ ପାଇଁ ସରକାରୀ ସ୍ତରରେ ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇନାହିଁ। ରାସ୍ତାର ସମ୍ପ୍ରସାରଣ, ବେଳାଭୂମିର ଆଲୋକୀକରଣ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ, ସୁରକ୍ଷା ପାଇଁ ପାୱାର ବୋଟ୍, ରାତ୍ରି ରହଣି ପାଇଁ ପର୍ଯ୍ୟାପ୍ତ ପରିମାଣର ପାନ୍ଥଶାଳାରେ ଆବଶ୍ୟକ ରହିଛି। ଯଦି ସରକାର ବେଳାଭୂମିର ଉନ୍ନତି ଦିଗରେ ଅଧିକ ଗୁରୁତ୍ୱ ଦିଅନ୍ତେ, ତେବେ ଡଗରା ବେଳାଭୂମି ବାଲିଆପାଳ ଅଞ୍ଚଳର ଆୟର ମାଧ୍ୟମ ହେବା ସହିତ ଏହା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଗଣିତ ହୋଇପାରନ୍ତା ବୋଲି ବାଲିଆପାଳର ବୁଦ୍ଧିଜୀବୀମାନେ କହନ୍ତି।
ପରିଚୟ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଏ ଡଗରା ବେଳାଭୂମିର ଉନ୍ନତି ପାଇଁ ଆଉ ସରକାରୀ ସ୍ତରରେ କ'ଣ ଆବଶ୍ୟକତା?
ସରକାରୀ ସ୍ତରରେ ସବୁ ପ୍ରକାର ଆବଶ୍ୟକତା ଅଛି, କିନ୍ତୁ ଆନ୍ତରିକତା ସରକାରଙ୍କର କର୍ମଚାରୀମାନଙ୍କ କାହାରି ନାହିଁ। ଉପରିସ୍ଥ କର୍ମଚାରୀମାନଙ୍କର ଖାଲି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଯଦି ଆନ୍ତରିକ ଥାନ୍ତା, ତାହେଲେ ଡଗରା ବେଳାଭୂମି ଯେବେଠୁ ଆମେ ଜାଣିଲୁଣି, ସେଟା ଆଜି କେଉଁ ସ୍ତରରେ ପହଞ୍ଚିଥାନ୍ତା, ସେଇଟା ସେଇମାନେ ହିଁ କଳ୍ପନା କରିପାରିନଥାନ୍ତେ। କିନ୍ତୁ ସେଠି ଯାହା ଆବଶ୍ୟକତା, ସେ ଆବଶ୍ୟକତା କୌଣସି ପ୍ରକାର ପୂରଣ କରୁନାହାନ୍ତି। ସେଠି କିଛି ତ କାମ ହେଇନି, ଖାଲି ନାଁ କଥା। ଆଉ ବର୍ତ୍ତମାନ ସେ ଡଗରା ବେଳାଭୂମି ହେଉ, ଯିଏ ବେଳାଭୂମି ଯାହା କିଛି ହେଉ ସରକାରଙ୍କର, ଇଏ ବର୍ତ୍ତମାନ ଏ ବାଲି ଦେଶରେ ଖାଲି ଚାରିଆଡ଼େ, ବାଲିଆପାଳ ନୁହେଁ, ଦେଶରେ ଏ କୁଜି ନେଖି ଓଡ଼ିଶା ଯେତେ ଅଛନ୍ତି ନେତାମାନେ, ଏଇମାନେ ହେଉଛନ୍ତି ବଜ୍ଜାତ। ଏଇମାନେ ସେ ଦେଶର କୌଣସି ଉନ୍ନତି କରିବାକୁ ଦେଉନାହାନ୍ତି। ତା ମୂଳରେ ଏଇମାନଙ୍କର ହେଉଛି ଇଏ। ଆଉ ଅଫିସରମାନେ ସେଇ ନେତାମାନଙ୍କର ବଚସ୍କ ରହିକି କୌଣସି ଆଖି ଦୃଶିଆ କାମ କରୁନାହାନ୍ତି ଲୋକଙ୍କ ମଙ୍ଗଳ ପାଇଁ। ତେଣୁ ଡଗରା ବେଳାଭୂମିଟା ଯେହେତୁ ଆମର ଏ ଅଞ୍ଚଳର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶର ଗୋଟେ କେନ୍ଦ୍ରବିନ୍ଦୁ, ତେଣୁ ସେଠି ସରକାରୀ ସ୍ତରରେ ଆନ୍ତରିକତା ସୃଷ୍ଟି କରି କିଛି କାର୍ଯ୍ୟ କଲେ ସେଇଟା ଲୋକଙ୍କ ପାଇଁ ମଙ୍ଗଳ ହେବ ଏବଂ ସରକାର କଲେ ବୋଲି ଲୋକ ତାକୁ ସବୁଦିନ ପ୍ରଶଂସା କରିବେ।
ସୁମତି ବିଶ୍ୱାଳ, ପଞ୍ଚରୁଖୀ। ଏଠାରେ ପାଣି ଛଡ଼ା ତ କୌଣସି ସୁବିଧା ନାହିଁ। ପ୍ରଥମ ହେଲା ଲାଇଟ୍ର ସୁବିଧା ନାହିଁ, ଲେଡ଼ିସ୍ ମାନେ ଆସିଲେ ବାଥରୁମ୍ ସୁବିଧା ନାହିଁ, ବସିବା ପାଇଁ ଜାଗା ଠିକ୍ସେ ନାହିଁ, ଅପରିଷ୍କାର। ମେନ୍ ତ ପ୍ରଥମ ହେଲା ଲାଇଟ୍ ଆଉ ସୁରକ୍ଷା ଦେବା ପାଇଁ ପୁଲିସ କର୍ମୀ ଆଉ ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରଦୀପ କୁମାର ଧଳ।
ଆପଣଙ୍କର?
ଜାମଶୋଳିରୁ ଆସିଛି। ଏଇ ଡଗରା ବେଳାଭୂମିକୁ ଆଜି ଆମେ ପିକନିକ୍ ହିସାବରେ ଆସିଛୁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ମୁଁ ଦେଖୁଛି ଏ ଡଗରା ବେଳାଭୂମି ବହୁତ ପର୍ଯ୍ୟଟକ, ଶହ ଶହ ପର୍ଯ୍ୟଟକ ଆଜି ଆସିଛନ୍ତି ଏବଂ ସବୁଦିନ ମଧ୍ୟ ଆସୁଛନ୍ତି। କିନ୍ତୁ ଏ ପର୍ଯ୍ୟଟନ ଭୂମିର କୌଣସି ବିକାଶ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଏହାକୁ ଯଦି ଉନ୍ନତିକରଣ କରାଯିବ।
କ'ଣ କ'ଣ ଆବଶ୍ୟକତା ରହିଛି ବାବୁ?
ଆବଶ୍ୟକତା ରହିଛି ମାନେ ଏହାର ଏଠି ଭଲ ରୋଡ଼ ହେବା ଦରକାର ଏବଂ ଲୋକମାନେ ଗୋଟେ ପାର୍କ ହେବା ଦରକାର, ଏଠି ପାନ୍ଥନିବାସ ନିହାତି ହେବା ଦରକାର, ଯାହାଫଳରେ ଲୋକମାନେ ଏଠି ରହିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଇଭେନ୍ ଦୀଘା ଏବଂ ଅନ୍ୟାନ୍ୟ ପୁରୀ ବେଳାଭୂମିକୁ ମଧ୍ୟ ଇଏ ଟପିଦେବ, ଯଦି ସରକାର ଏଠିକି ଟିକେ ଦୃଷ୍ଟି ଦେବେ।